ବନ୍ଧୁଗଣ, ଆଜି ଆମେ ଜାଣିବା ସକାଳୁ ଉଠିଲା ମାତ୍ରେ କେଉଁ ସବୁ ଜିନିଷକୁ ଦେଖିବା ବା ଶୁଣିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ମଙ୍ଗଳମୟ ଏବଂ ଶୁଭମୟ ହୋଇଥାଏ। ଯଦି ଆପଣ ସକାଳୁ ଉଠିବା ମାତ୍ରେ କୌଣସି ସକାରାତ୍ମକ ଜିନିଷର ସ୍ୱର ଶୁଣନ୍ତି ବା ଦେଖନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଶୁଭମୟ ହୋଇଥାଏ। ତେବେ ବନ୍ଧୁଗଣ, ସେହି ସକାରାତ୍ମକ ଜିନିଷ ଗୁଡ଼ିକ ହେଉଛି, ସକାଳୁ ଉଠୁ ଉଠୁ ଯଦି ଆପଣ ଶଙ୍ଖ, ଘଣ୍ଟି, ଭକ୍ତି ସଙ୍ଗୀତ ଆଦିର ସ୍ୱର ଶୁଣିବାକୁ ମିଳିଥାଏ, ତେବେ ତାହେଲେ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆଖି ଖୋଲୁ ଖୋଲୁ ସର୍ବପ୍ରଥମେ ଦହି କିମ୍ବା କ୍ଷୀର ଭର୍ତ୍ତି ପାତ୍ର ଉପରେ ନଜର ପଡ଼େ, ତାହେଲେ ମଧ୍ୟ ଶୁଭ ହୋଇଥାଏ। ଆଉ ଯଦି ସେହିଦିନ କିଛି ମଙ୍ଗଳମୟ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି ବା ଶୁଭ କାର୍ଯ୍ୟରେ ବାହାରିବାକୁ ଚାହୁଁଥାନ୍ତି, ତେବେ ସେହି କାର୍ଯ୍ୟଟି ମଧ୍ୟ ଶୁଭ ଫଳ ଆଣିଦେଇଥାଏ। ତେବେ ବନ୍ଧୁଗଣ, ଏହିପରି ଆହୁରି ଅନେକ କଥା ରହିଛି ଯାହାକି ଆପଣଙ୍କୁ ଶୁଭ ସଂକେତ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ସକାଳୁ ଉଠିଲା ମାତ୍ରେ କେଉଁ ସବୁ ଜିନିଷକୁ ଦେଖିବା ବା ତାର ସ୍ୱର ଶୁଣିବା ଦ୍ୱାରା ଆପଣଙ୍କର ଦିନଟି ମଙ୍ଗଳମୟ ଏବଂ ଶୁଭ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ, ଯଦି ସକାଳୁ କୌଣସି ଭିକାରୀ ଭିକ୍ଷା ମାଗିବାକୁ ଆସେ, ତ ବୁଝିଯାଆନ୍ତୁ କି ଆପଣ ଉଧାର ଦେଇଥିବା ଧନ ଖୁବ୍ ଶୀଘ୍ର ଫେରି ପାଇବେ। ତେଣୁ ଭିକାରୀକୁ ଦେଖି କେବେ ବି ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ, ଡରି ଯାଆନ୍ତୁ ନାହିଁ ବା ରାଗି ଯାଆନ୍ତୁ ନାହିଁ। ଏହା ଆପଣଙ୍କୁ ଶୁଭ ଫଳ ଦେଇଥାଏ ଏବଂ ଆପଣଙ୍କର ଦିନଟିକୁ ମଙ୍ଗଳମୟ କରିଥାଏ। ତେଣୁ ଆପଣ ସକାଳୁ ଉଠି ଭିକାରୀକୁ ସାମ୍ନାରେ ପାଇଲେ ଆପଣ ଖୁସି ହୋଇଯାଆନ୍ତୁ ଯେ ଆପଣଙ୍କର ଧାର ଦେଇଥିବା ଟଙ୍କା ବା ଉଧାର ଦେଇଥିବା ଜିନିଷ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଦ୍ୱିତୀୟରେ, ଯଦି ଘରୁ କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯିବା ବେଳେ ଆପଣଙ୍କର ସାମ୍ନାରେ ସୁହାଗିନୀ ନାରୀ କିମ୍ବା ଗାଈ ଆସିଯାଆନ୍ତି, ତେବେ କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ମିଳିଥାଏ। ତୃତୀୟରେ, ସେହିପରି ଆପଣଙ୍କର ସାମ୍ନାରେ ଯଦି କୌଣସି ବ୍ୟକ୍ତି ଗୁଡ଼ ନେଇ ଯାଉଥିବାର ଦେଖିଲେ, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କର କାର୍ଯ୍ୟଟି ବା ଆପଣଙ୍କର ଦିନଟି ବହୁତ ଅଧିକ ଲାଭଦାୟକ ହେବ, ଯାହାକି ଆପଣଙ୍କୁ ଅନେକ ସଫଳତାର ରାସ୍ତା ଦେଖାଇବ ଏବଂ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବା ସହିତ ଶୁଭ ଫଳ ଆଣି ଦେଇଥାଏ। ନମ୍ବର 4, ରାସ୍ତାରେ ଯାଉଥିବା ବେଳେ ଯଦି କୌଣସି ସ୍ତ୍ରୀ ବା ପୁରୁଷ କ୍ଷୀର କିମ୍ବା ପାଣି ଭର୍ତ୍ତି ପାତ୍ର ନେଇ ଯାଉଥିବାର ଦେଖିବେ, ତେବେ ତାହା ବହୁତ ଶୁଭ ସଂକେତ ଦେଇଥାଏ। ତେବେ ଶେଷରେ ହେଉଛି, ଯଦି ରାସ୍ତାରେ ହସୁଥିବା ବାଳକ କିମ୍ବା ଫୁଲ ଫଳ ବିକୁଥିବା କେହି ଜଣେ ନଜର ଆସେ, ତ ଆପଣଙ୍କୁ ନିଃସନ୍ଦେହ ଲାଭ ପ୍ରାପ୍ତି ହେବ। ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଶୁଭ ଏବଂ ମଙ୍ଗଳମୟ ହେବ, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ତେବେ ବନ୍ଧୁଗଣ, ଏହି 5ଟି ଜିନିଷକୁ ଯଦି ଆପଣ ଦେଖନ୍ତି କିମ୍ବା ଶୁଣିପାରନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଶୁଭ ଏବଂ ମଙ୍ଗଳମୟ ହେବ ବୋଲି ମାନାଯାଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।